କାହ୍ନୁ ଭାଇ, ଗୋବତ୍ସାଙ୍କୁ ଆଜି ସେଇ ତାଳବନ ଆଡ଼େ ନେଇଯିବା, ସେଠାରେ ପ୍ରଚୁର ତୃଣ ପୁରୀ ରହିଛି।
ହେଉ, ଚାଲ ତେବେ ତାଳବନ ଆଡ଼େ ଗୋବତ୍ସଙ୍କୁ ଚଳାଅ।
ବଳି ଭାଇ, ଚାହିଁଲଣି ସେଇ ତାଳ ଗଛ ମାନ କିପରି କାନ୍ଧି କାନ୍ଧି ତାଳରେ ଭାଙ୍ଗି ପଡୁଛି।
ହେ ଦେଖ ଭାଇ, ତାଳ ବନେ କେତେ ତାଳ ଫଳିଛଇ, ହେ ଦେଖ ଭାଇ। ହେ ଦେଖ ଭାଇ, ତାଳ ବନେ କେତେ ତାଳ ଫଳିଛଇ, ହେ ଦେଖ ଭାଇ।
ସଖା।
ଧାଡ଼ି ଧାଡ଼ି ହୋଇ ଅଛି ଗଢ଼ି, କାନ୍ଧିକି କାନ୍ଧି ଅଛି ସଜାଇ।
ସଖା।
ଧାଡ଼ି ଧାଡ଼ି ହୋଇ ଅଛି ଗଢ଼ି, କାନ୍ଧିକି କାନ୍ଧି ଅଛି ସଜାଇ। କରୁସର୍ବେ ହରି କରୁ ସର୍ବେ ହରି ଦେବଟିଆ ଯତା ତୋଳାଇ, ହେ ଦେଖ ଭାଇ। ଋତୁଜାତ ଫଳ ଅନ୍ୟ ଖୋଜିଲେ ଭାଇଏ ଆନନ୍ଦେ।
ଶୁଣ ଭାଇ କଲି ଅଙ୍ଗୀକାର, ଖାଇବ ଆସ ଯେ ତାଳ। ଶୁଣ ଭାଇ କଲି ଅଙ୍ଗୀକାର, ଖାଇବ ଆସ ଯେ ତାଳ। ଘେନୁ ବସା ଘେନି ବସ ତାଳ ବନେ, ଘେନୁ ବସା ଘେନି ବସ ତାଳ ବନେ, କାହାକୁ ଦିଲେ ମୋ ଭୟ ନାହିଁ। ଦିଗନ୍ତ ବିସ୍ତାର ତାଳ ବନ ଅଟେ କିଛି ପରା ମଧୁରାଣ। ଦିଗନ୍ତ ବିସ୍ତାର ତାଳ ବନ ଅଟେ କିଛି ପରା ମଧୁରାଣ। ଜନ ସମାଗମ କେତେ ଦୂରେ ଅଛି, ଜନ ସମାଗମ କେତେ ଦୂରେ ଅଛି, କୁଆ କୋଇଲିଙ୍କ ଠାବ ନାହିଁ ଦେଖ ଭାଇ।
ସଖା, ବଳି ଭାଇ ଆଜି ତାଳ ଖାଇବା ପାଇଁ ଅଙ୍ଗୀକାର କଲେଣି, ଆଉ ଚିନ୍ତା କଣ?
କାହ୍ନୁ, ଡେରି ହୋଇଯାଉଛି, ବେଳ ଥାଉଁ ଥାଉଁ ଆମକୁ ପୁଣି ଫେରି ଯିବାକୁ ହେବ। ଆସ, ଆଉ ବିଳମ୍ବ କର ନା। ଯାହା ହଉ, ଇଏ ଆଜି ଏକ ନୂଆ କଥାଟିଏ ହେଲା। ତାଳ ବନରେ ଏପରି ନିର୍ଭୟରେ ପଶି ତାଳ ଖାଇବାର ମୁଁ ଏଥି ପୂର୍ବରୁ ଦେଖିବା ତ ଦୂରର କଥା, ଶୁଣିବି ନଥିଲି କେବେ।
ଓ ମଧୁ ଭାଇ, ଓ ମଧୁ ଭାଇ, ତମେ ଖାଲି ଖାଇବା ବିକଳ ହେଲ ସବୁବେଳେ ଆଉ।
ହେଲା ପ୍ରଧାନ।
ଓ ମଧୁ ଭାଇ, ଆମର ବଳି ଭାଇ ଓ କାହ୍ନୁ ସାଙ୍ଗରେ ଥିଲେ କେଉଁ କଥାଟା ବା ଆମ ମାନଙ୍କୁ ଦୁର୍ଲଭ।
କଥା ପଛରେ। କିଛି ଅସୁବିଧା ନାହିଁ, ଆମ ଭାଇ ଥିଲେ ଆମ ପାଖରେ କିଛି ଅସୁବିଧା।
ଯୋଉ ଫଳ କଦଳୀ କମିଗଲା।
ଏ ଭଲ ଲାଗୁଛି ତ? ନଉନା ଦେଖି, ମୋର ପାତଳିଆ ପଡିଛି ତାଳ। ହଁ।
କାହାର ଅନୁମତି ପାଇ ଏ ବନ ମଧ୍ୟରେ ପ୍ରବେଶ ହେଲା? ଜାଣ ନାହିଁ କିରେ ମୂର୍ଖ, ମଥୁରାପତି ମହାପରାକ୍ରମୀ କଂସାସୁରର ଏହି ପ୍ରିୟ କାନନ ବୋଲି ଯତ୍ନରେ ସରାଗରେ ଏହାର ରକ୍ଷା ଭାର ମୋ ଉପରେ ନ୍ୟସ୍ତ କରିଅଛନ୍ତି। ଏଭଳି ଅଧିକାରୀ ବିନା ନିର୍ଦ୍ଦେଶରେ ପଶି ବଳେ ବଳେ ଫଳ ଲୁଣ୍ଠନ କରୁଅଛ।
ଶାନ୍ତ ହୁଅ ପାଷାଣ୍ଡ, କ୍ଷଣିକ ଉନ୍ମାଦନାରେ ଉନ୍ମାଦିତ ନ ହୋଇ ଚକ୍ଷୁ ଖୋଲି ଦେଖ ତୋ ସମ୍ମୁଖରେ କିଏ। ଏ ବିଷମ ପ୍ରତିବନ୍ଧକ ଏଡ଼ି ଯିବା ତୋ ଶକ୍ତିର ବାହାର।
ମୋ ପୂତନା ପରି ନାରୀ ନୁହେଁ କି ଶକଟା ତୃଣାଙ୍କ ପରି ଅସମର୍ଥ ତର। ଜାଣ ଜାଣ ଜାଣ, ଆରେ କିଏ କିଏ ଏ ଭଲା ପଡ଼ିଛ ହାବୁଡ଼େ ମୋର, ଏ ଭଲା ପଡ଼ିଛ ହାବୁଡ଼େ ମୋର। ଆରେ ନୁହେଁ ମୁଁ ପୁତନା, ନୁହେଁ ମୁଁ ଶକଟ, ନୁହେଁ ମୁଁ ତୃଣାସୁର। ଭଲା ପଡ଼ିଛ ହାବୁଡ଼େ ମୋର। ଏ ଭଲା ପଡ଼ିଛ ହାବୁଡ଼େ ମୋର, ଭଲା ପଡ଼ିଛ ହାବୁଡ଼େ ମୋର। ନୁହେଁ ମୁଁ ପୁତନା, ନୁହେଁ ମୁଁ ଶକଟ, ନୁହେଁ ମୁଁ ତୃଣାସୁର। ଭଲା ପଡ଼ିଛ। ଗାଇବା ପିଚକେ ହେଲା ସମର୍ଥ ନାସିବାକୁ ସରବୀର। ସପ୍ତମେ ଧେନୁକା ଆଗକୁ ଆସୁଛ, ଜୀବ ସଙ୍ଗ ବନି ତୋରା। ଭଲା ପଡ଼ିଛ ହାବୁଡ଼େ ମୋର। ଏ ଅଥବା ଗୋପାଳ ତନୟ ତୁମ୍ଭର ଭରସ ପାଇ କାହାର। ସବଳ ପ୍ରତାପୀ କଂସ କୋପି ସଖେ ବୈର ଏ ଭଲା ପଡ଼ିଛ। ଆଉ କଣ ବିଶେଷ ପରିଚୟ ଚାହୁଁ?
ନା ନା ପାଷାଣ୍ଡ, ନା ପାଷାଣ୍ଡ, ଢେର ଆତ୍ମପ୍ରଶଂସା ଶୁଣାଇ ସାରିଲୁଣି, ଆଉ ଶୁଣା ଶୁଣିରେ ଶ୍ରଦ୍ଧା ନାହିଁ।
କେବଳ ତୋର ସାମର୍ଥ୍ୟ ପ୍ରମାଣ ଦେଇ ସନ୍ଦେହ ଆମର ଦୂର କର। ଲଜ୍ଜା ନାହିଁ ରେ ମୁଖେ ତୋହର, ଲଜ୍ଜା ନାହିଁ ରେ ମୁଖେ ତୋହର, ବୃଥା ଟାଣପଣ ଦେଖାଉଛୁ ଆସି ପୁଣି ଆମ୍ଭ ସମ୍ମୁଖର। ଲଜ୍ଜା ଆରେ ରେ ପାମର ମୂଢ଼ ଦୁରାଚାର, ଏଡ଼େ ଗାରିମା ତୋହର। ମଥୁରା ଭୂପତି କଂସ ନରପତି, ତାର ଅଟୁ ହୀନ। ତା ଅନ୍ନ ଜଳରେ ତୋ ଦେହ ଦୀପିତ, ତା ବାର୍ତ୍ତାର ପୁଣି ଦାସ। ରାଜାର ଗାରିମା ବଖାଣି ହେଉଛୁ, ଯିବୁ ତୁ ସମନ। ଆରେ ଏହି ତାଳବନ ରମ୍ୟ ସ୍ଥାନ ଗୋପପୁର ସୀମା ମଧ୍ୟେ। ହତିଆର ମାରିଅଛ ସର୍ବେ, ଭାଙ୍ଗିବି ଟାଣ ତୁମ୍ଭର। ଜୀବନକୁ ଯେବେ ଅଛି ରେ ଭରସା, ଫେରି ଯାଅ ରାଜା ପାଶ। ରାଜାଙ୍କ ସମୀପେ ଶରଣ ନିଅରେ, ସୁଖେ ଥାନ୍ତୁ ପ୍ରଜାଗଣ। ଲଜ୍ଜା। ନୂଆ ଦେଶ ଯେବେ ନ ମାନୁ ପାମର, ନାଶିବି ଆଜ ନିଶ୍ଚୟ। ଏକ ପଦାଘାତେ ଯିବୁ ଯମପୁର, ନ ରଖିବେ ମଧୁରେ।
କି ଆଶ୍ଚର୍ଯ୍ୟ ଉକ୍ତି! କି ଅପ୍ରାକୃତିକ ଗର୍ବ! ଶିଶୁ, ଶିଶୁ, ଆଉ ତୋର ରକ୍ଷା ନାହିଁ। ତୋର ସାମର୍ଥ୍ୟ ଦେଇ ପରାକ୍ରମ ଦେଖ ଶିଶୁ, ଶିଶୁ।
ନାହିଁ ସୁବଳ, ଦେଖ ଏବେ ଅସୁରର ମଜା। କିରେ ପାମର, କଣ ଭାବୁଛୁ ମୂର୍ଖ? ରାଜାଙ୍କ ସଙ୍ଗେ ତୋର ଆଉ ଶେଷ ଦେଖା ହେବ ନାହିଁ। ସୁମରଣ କର, ସୁମରଣ କର ତୋର ସେଇ ପ୍ରବଳ ପରାକ୍ରମୀ ମଧୁ ଚକ୍ରବର୍ତ୍ତୀଙ୍କୁ। ରକ୍ଷା କରନ୍ତୁ ଏବେ ହେଲେ ଆସି। ଜୟ ଶ୍ରୀ ପ୍ରଭୁ କାମପାଳଙ୍କର, ଜୟ ଶ୍ରୀ ପ୍ରଭୁ କାମପାଳଙ୍କର, ଜୟ ଶ୍ରୀ ପ୍ରଭୁ କାମପାଳଙ୍କର ଜୟ।
ବାପା ବାପା, ଆମର ବଳି ଭାଇ କଣ କଲେ? ଏଠି ବଳିଆର ଦୁହେଁ ଭାଇ ସେ ଅସୁରର ଦାନ୍ତ ଦିଟାକୁ ଦେଖି, ଦାନ୍ତ ଦିଟାକୁ ଦେଖି ସେ ଛୁରିଅନା ଉହାଡ଼ରେ ଛପି ଯାଉଛନ୍ତି। ତୁମ୍ଭେ ଏକାକୀ ପାହାଡ଼ କରି ଏଡ଼େ ବଡ଼ ସୁଷମ ଅସୁରଟାକୁ କିପରି ବଧ କଲ?
ବଟୁ, ତୁମେ କଣ ପ୍ରକୃତରେ ଭୟ କରୁଥିଲ?
ଖୁବ ଖୁବ ଭୟ କରୁଥିଲି। ଅସୁରର ସାଙ୍ଗରେ ଯଦି ଆଉ ଅଳ୍ପ ସମୟ ଲାଗିଥାନ୍ତା, ମୁଁ ସେ ଛୁରିଅନା ନଟିରେ ଆ ହୋଇ ପଡ଼ି ଯାଇଥାନ୍ତି। ଏବେ ସୁଦ୍ଧା ଦେଖ ମୋ ଛାତିଟା କିପରି ଫାକୁ ଫାକୁ ହେଇଯାଉଛି। ପଲ ବେଶ ଜଡ଼ା ହୋଇଅଛି, ଆସନ ହୋଇଅଛି ଆସନ। ଭାଇ ମାଳରେ ପାଦରେ ଘେନ। ବଣରୁ ତୋଳି ହେ ଫୁଲ, ବଣରୁ ତୋଳି ଯାଇ ମୁଇ ଚମ୍ପା ଲାଗେ ଘର ବିହାରୀ। ପ୍ରଭୁ ନୀଳାମ୍ବର ବୀରେନ୍ଦ୍ର ବଳିଆର ହର ଧର ଧର ମାନବେ ତପହର ଭକ୍ତି ସୁମନ କର ଗ୍ରହଣ। ଜନ୍ମେ ଜନ୍ମେ ସଖା ହେବୁ କରୁ।
ଭାଇମାନେ, ପ୍ରାଣର ତୁମ୍ଭମାନଙ୍କର ସ୍ନେହ ମୁଁ ଜୀବନରେ ଭୁଲି ପାରିବି ନାହିଁ। କାହ୍ନୁ, ଦିନ ଆସି ଅବସର ହେବାକୁ ଆଉ ଅଳ୍ପ କ୍ଷଣ ଅଛି। ଚାଲ ଗୋଧନ ବାହୁଡ଼ା କରିବା।
ହଁ ଭାଇ, ଆଉ ଡେରି କରିବା ନାହିଁ। ଚାଲ ସୁଦାମ, ସୁବଳ, ଗୋବତ୍ସକୁ ଫେରାଅ।
ମାକୁ କହିଦେବି।
କହିବନି ଭୁଲରେ।